ଆଉ ସମ୍ଭାଳି ହଉନି।
କୁଣିଆ ମାନେ ସେପଟେ ଚପଲ ରଖିଥିଲେ କି?
ହଁ, କାଇଁ, କଣ ହେଲା କି?
ମୁଁ ତା ଦେହରେ ମୁତି ଦେଇଛି।
ହେଲା, ମତେ ଆଗେ କହିଲ, ସେ ପୁଅ କଣ କରୁଛି?
ପୁଅ ତ ଜାଣିଛ ନା, ଇଏ ପୁରା ମହାନ ବେପାରୀ। ତା ଆଗ ପଛ ଖାଲି କଳା ଧଳା ଛାବିଲା, ଆଗ ପଛ ହେଇକି ବୁଲୁଛନ୍ତି ଖାଲି।
ଜୁଗୁନିଖାର ପୁଣି ଦୋଷ ବାହାରିଲା। ଏଇଠି ଭାଇ ପାଖରେ ଖେଳୁଥାଏ, ମୁଁ ଆସେ।
ହେ ପ୍ରଭୁ ଲିଙ୍ଗରାଜ, ନାଇଁ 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 ନାଇଁ, ମହାଦେବ ଶିବଲିଙ୍ଗ ପ୍ରଭୁ, ଗୋଟେ ବେପାର ଦିଅ ଆଜି ଭଗବାନ। ଆଜି ଗୋଟେ ଏମିତି ନାଙ୍ଘା ବେପାର ମିଳିଛି ଯେ ମୁଁ ଆଜି କେମିତି କ'ଣ ହାତ ଛଡ଼ା କରିବି। ପ୍ରଭୁ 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 ନମସ୍କାର।
ଆରେ ମିଡିଏଟର ବାବୁ, ତମ ଗୁଣ ଯୋଗୁ ତମ ବେପାର ମାନ୍ଦା।
ଆଉ
ଆମର କେମିତି ଘୁ ଘୁ ହେଇ ବଢୁଛି।
ଆଚ୍ଛା, ତମର କ'ଣ ବଢି?
ଆରେ ବେପାର ମ।
ହଁ ମ, ତମର ତ ଖାଲି ବଢୁଛି, ଆମର ବଢୁନି। ଆଉ ମୁଁ ଯାଉଛି।
ଆରେ ମିଡିଏଟର ବାବୁ, କାଇଁ ଏମିତି ତର ତର ହଉଛ ମ? ତମେ ତ ଦୁନିଆକୁ ବୋକା ବନେଇବାରେ ମାଷ୍ଟର। କଳାକୁ ଗୋରା କହି ଆଉ ଚନ୍ଦାକୁ ଭାଲୁ କହି ବାହାଘର କରିଦବ।
କାହିଁକି ତମେ ଏମିତି ଗୋଇ ଖେଳି କଥାବାର୍ତ୍ତା କରୁଛ କହିଲ? ଯଦି ଆମେ ଏସବୁ ବିଷୟରେ ମୁଣ୍ଡ ନ ପୁରେଇ ସବୁ ଓଥରା ହେଇକି ବୁଲିବା। ଆଉ ତମ ଘରେ ସେ ଯୋଉ ଗେଦି ମାଙ୍କଡ଼ଟା ନାହିଁ, ସେ ଟୋଟାଲ ଓଥରା ହେଇଯିବ, ଜାଣିଛ?
ଓହୋ ମିଡିଏଟର ବାବୁ, କାଇଁ ରାଗୁଛ? ରାଗନି ରାଗନି। ଆମ ଘରେ ଯୋଉ ଗେଧ ମାକଡ଼ ଅଛି, ଧେତ୍ ନାଇଁ, ମୋ ପୁଅ ପାଇଁ ଗୋଟେ ଭଲ ପ୍ରସ୍ତାବ ବୁଝୁନ। ଆରେ ସେମିତି କିଛି କଥା ନାହିଁ, ସେ ଝିଅ ଯେମିତି ହେଇଥିଲେ ଚଳିବ, କିନ୍ତୁ ମାଟା ଟିକେ ସୁନ୍ଦରୀ ହେଇଥିବା ଦରକାର।
ଓହୋ, ତାହେଲେ ପୁଅ ପାଇଁ ପ୍ରସ୍ତାବ ଖୋଜିବାର ନାହିଁ, ତମ ପାଇଁ ଗୋଟେ ବୁଢୀ ଟିକେ ଖୋଜିବା ଦରକାର।
ଓ ହେଇ, ଏଠି ଏଠି।
ହଁ, ବିଷ୍ଣୁ ଯୋଉଠି ଆମେ ସେଇଠି। ବିଷ୍ଣୁ ଥିବ ମାନେ ସବୁ ତ ସମ୍ଭବ ଆଉ ହେଲା।
ଏଇ, ଆଜି ଯାଉଛି ତାହେଲେ ମୁଁ ଟିକେ ଚୁଟି କଲର କରିଦିଏ।
ଓ ଜୁଲି ମ୍ୟାଡାମ, ଏଟା ସବୁ କଲିଂ ବେଲ ଫଲିଂ ବେଲ ନାହିଁ, ଏନେ ମଣିଷ ଭାରି ଅକଳିଆ। ଓ ଜୁଲି ମ୍ୟାଡାମ।
ଓହୋ ମିଡିଏଟର ବାବୁ, କାଇଁ ଏତେ ଜୋର ଚିଲଉଛ କହିଲ?
ଓହୋ ଝୁଲି ମ୍ୟାଡାମ, ରାଗୁଛ କାହିଁକି? ତମ ଘରେ ଯୋଉ ଗୁଠୁଣି ହାତୀଟା ନାହିଁ କି, ତା ପାଇଁ ଗୋଟେ ବଡ଼ ପଶୁ ମୁଁ ଦେଖିଛି। ଆକ୍ଚୁଆଲି ଗୋଟେ କଥା କହିବି, ତାଙ୍କ ଯୋଡ଼ିଟା କିନ୍ତୁ ପୁରା ବେଷ୍ଟ ମାନିବ। ଇଏ ଜଳହସ୍ତିକୁ ସେ ଜନ୍ତା ମାକଡ଼ ଯୋଡ଼ିଟା ପୁରା ଚାଙ୍ଗା ମାନିବ, ବିଶ୍ୱାସ।
ଓହୋ, ତମେ ବି ତା ମଜା ଉଡଉଛ। ସିଧା ସିଧା କୁହ, ଭଲ ପ୍ରସ୍ତାବ ଦେଖିଛ ନା ନାଇଁ? ମୁଁ ତମକୁ କହିଥିଲି।
ଆକ୍ଚୁଆଲି ସତ କଥା ହେଉଛି, ଇଏ ଯୋଉ ଭଳିଆ ହେଇଛି, ମୁଁ ତା ପାଇଁ କୋଉଠି ଏମିତି ପ୍ରସ୍ତାବ ଆଣିବି?
ସେମିତି କୁହନି, ଯେତେ ହେଲେ ବି ସେ ମୋ ଝିଅ।
ଓହୋ, ନୟନ ଦକ୍ଷିଣ କାହିଁ ଏତେ ନଙ୍ଗଳା ହେଉଛନ୍ତି? ସେ ଆସନ୍ତୁ, ତାପରେ ଆମେ ଦେଖା ଦେଖି ହବ ନା ଆଉ।
ହଉ ହଉ, ହେଲା ହେଲା, ମତେ ଆଗେ କହିଲ ସେ ପୁଅ କଣ କରୁଛି?
ପୁଅ ତ ଜାଣିଛ ନା, ଇଏ ପୁରା ମହାନ ବେପାରୀ। ତା ଆଗ ପଛ ଖାଲି କଳା ଧଳା ଛାବିଲା, ଆଗ ପଛ ହେଇକି ବୁଲୁଛନ୍ତି ଖାଲି। ଦେଖିବା ଯିବା, ହଉ ଚାଲ। ହଉ ଆସନ୍ତୁ ଆସନ୍ତୁ। ଏଇ ଯୋଉ ବିଲ୍ଡିଂଟା ଦେଖୁନାହାନ୍ତି, ବ୍ଲୁ କଲର୍, ତା ସାଇଡ଼ରେ ସେ ଚାଳିଘର ବା ତାଙ୍କରି। ଆସନ୍ତୁ।
ମିଡିଏଟର ବାବୁ, କଣ ଏତେ ଲୋକ ନେଇକି ଆସିଲେଣି? ମିଡିଏଟର ଭାଇନା, ଆମର ତ ଆଜି କିଛି ଦାନ ଫାନ ନାହିଁ, ଏ କାଙ୍ଗାଳି ଗୁରା କୋଉଠି ନେଇକି ଆଇଲ?
କିଏ କହୁଛି ଏଠି ଦାନ ହଉନି? ଯଦି ଦାନ ନ ହଉଥାନ୍ତା, ତାହେଲେ ତମ ଇଏ ବିକଳିଆକୁ ରଖିକି କ'ଣ ଖାଲି ଅନ୍ନ ଖାଇବାକୁ ଦେଇଥାନ୍ତେ? ଆଁ?
ନିଜ ବେଜି ନିଜେ କରିଦେଲେ।
ଓ ଜୁଲି ମ୍ୟାଡ଼ାମ, ଓ ଜୁଲି ମ୍ୟାଡ଼ାମ, ଆସୁନାହାନ୍ତି ଗୋଟେ। ଇଏ ଗୋଟେ କଣ tension।
ହଁ ହଁ, ଆସୁଛି।
ହେଇ ହେଇ, ଆଇଲା ଆଇଲା, ଜୋର ମା, ଦେଖ ଦେଖ।
ହଁ, ଜୁଲି।
ଧଡୁ।
ଜୁଗୁନିଖାର ପୁଣି ଦୋଷ ବାହାରିଲା। ଏଇଠି ଭାଇ ପାଖରେ ଖେଳୁଥାଏ, ମୁଁ ଆସେ।
ହେ ମହାଦେବ, ତମକୁ ଆଜି ମୋତେ ପଠଉଥିଲେ ଏଠି ଫସିବାକୁ, ଆଜି ପଇସା ପତ୍ର କିଛି ମିଳିବନି, ବେକାର ଅଳିଆ ହେଲା।
ଏଇରେ ନାଳୁଆ, ଦରବୁଟାକୁ ଦେଖିକି ବି ତୁ ନାଳ ପଉଛୁ।
ଯା, ତୋ ଜାଗାରେ ବସିବୁ। ଜାଣିଦେଲା, ଆଜି ମୁଁ ମଲି। ବୁଢ଼ୀ ଆଜି ଜାଣିଦେଲା ତ ଆଉ।
ଭଉଣୀ କଥା ଧରିବନି, ମୋ ସ୍ୱାମୀର ଟିକେ ଏଇଭଳିଆ ଦୋଷ।
ଆରେ ଧଡ଼ୁ, ଇଏ କ'ଣ ସବୁ ତମ ପ୍ରଡକ୍ଟ? ତମ ସ୍ତ୍ରୀ ଜଣେ ମଣିଷ ନା କୁକୁର?
ଓହୋ ଝିଲି ମ୍ୟାଡ଼ାମ, ବହୁତ ତମେ ଡ୍ରାମା କଲନି ହେଲା। ତମେ ଏଥର ଝିଅକୁ ଡାକିଲ, ଆମେ ଯିବୁ ନା ଏଠି ତମେ ରଙ୍ଗମଞ୍ଚ ଦେଖିବୁ। ହ୍ୟାଲୋ ହ୍ୟାଲୋ ଚିକ୍ ହ୍ୟାଲୋ।
ଢୋଲକି ମା, ଏ ଢୋଲୁ ଆସେ ମା। ବ୍ୟସ୍ତ ହୁଅନ୍ତୁନି, ଢୋଲୁ ଆସୁଛି ଟିକେ ପରେ।
ବାପା, ଜଲ୍ଦି ପନ୍ଥି ଦେଖ, ମୁଁ ବାହା ହେଇଯିବି। ଥୁବ କାମରେ ଆଉ ଡେରି କଲନି, ଜଲ୍ଦି କଲ, ବାହା ହେଇଯିବି।
ଆରେ ମୋ ଖନୁଆ ଏତେ ଛାନିଆ ହେଲାଣି। ଆରେ ମୁଁ ତା ମାକୁ ନେଇଗଲେ ତା ଝିଅକୁ ତୁ ନେଇଯିବ କି?
ବାପା, ତମେ ଭାରି ଦୂତ।
ମା ଖୁର, ଯା ସେଇଠି ଥୋଇଦେ।
ବାପା, ଆନା ଥୁଲ।
ଆରେ ନାଁଟା ସିନା ଖୁର, ଦେଖିବାକୁ ବା ପୁରା ମୟୂର।
ଇଏ ହଉଛି ଖୁର, ତୋ ପାଇଁ ଆସିବନି କି? ହଉଛି ଆମ ଢୋଲୁ।
ବାପା, ଇଏ ନ ତ ଆଉ ତିଏ।
ଆରେ ବାପା, କାଇଁ ଛାନିଆ ହଉଛୁ? ତା ମା ଏତେ ସୁନ୍ଦର, ଇଏ ଏତେ ସୁନ୍ଦର, ତାହେଲେ ସିଏ କେମିତିଆ ସୁନ୍ଦର ହେଇଥିବ ତ ଲାଗୁନି?
ମା, ଏ ଢୋଲୁ ଆସେ ମା, କେତେ ଡେରି କରୁଛୁ ଲୋ?
ବାପା, ପଣ୍ଡିତ କହୁଥିଲେ ଜଲ୍ଦି ଥୁବ କାମ କଲ, ଆଉ ଥମାଲି ପାଇଲି।
ବାପାରେ, ତୁ ଭାରି ଛାନିଆ ହଉଛୁ ବୁଝିଲୁ, ଇଏ ବି ନୁହଁ।
ଆଉ ତିଏ।
ତୋ ପାଇଁ ପରା ଢୋଲ ଆସିବ, ର ଢୋଲ ଆଉଛି, ଦେଖିବୁ ର ର।
ଆଲୋ, ସେ ଢୋଲକି ଗଲା କୁଆଡ଼େ? କଣ ଆସୁନାହିଁ?
ବାପା, ପଣ୍ଡିତ ତୋ ଥିଲେ।
ଆରେ ବାପା, ମୁଁ ତ ଭାବୁଥିଲି ମୁଁ ସକତ ନାଳୁଆ, ତୁ ତ ମୋଠୁ ବି ପରମ।
ହବନି କେମିତି, ଯେତେ ହେଲେ ତମରି ପୁଅ।
ହେ ଥାଲତେ ତଥା ଥାଲ, ମତେ ଯେତେ ଜଲ୍ଦି ପାଗଲ କଲା।
ହେ, ଇଏ ବୋପା ପୁଅଙ୍କର ପ୍ରବଳ ନାଳ ଅଂଶ ଅଛି।
ମତେ ଲାଗୁଛି ତମେ ମାନେ ଆଉ ମତେ ପାଗଲ କଲେଇ ଦବନି। ଦେଉ ବୟତରେ ମୁଁ ବାଇକି ମୋ ଛୁଆ ପିଲାଙ୍କର ଗୋପ ସେଇ ବୟତରେ ମୋ ବାପା ଗୋପ ତା ଛୁଆ ପିଲାଙ୍କର ବୁଦ୍ଧା ହେଲାନି, ସେଠି ଛୁଆ ଦମ କଲେ ବନ୍ଦ।
ତମେ ଦି ଜଣ କଣ ପାଇଁ ଆସିଛ? ଯାଉନ ନାନୀକୁ ନେଇକି ଆସ।
ଯାଉଛୁ।
ନାଇଁ ନାଇଁ, ତମ ପରିବାର ଆଉ କିଏ ଅଛି ଡାକୁନ, ଦେଖି ସାଇଲେ ଝୁଅକୁ ଦେଖିବା ଆଉ।
ଛାତିରେ ସବୁ ଛିପ ପକେଇ ଦିଅ, ଆସିବ ତ ଭୂମିକମ୍ପ ହେଇଯିବ। ତମ ଛାତି ପୁରା ଧକ୍ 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 ହେଇଯିବ। ଆଉ ସବୁ ଚିଆରକୁ ବାଗେଇକି ଧର, ଅନ୍ଧାର ଘଟିବ, ପ୍ରଳୟ ଆସିଯିବ।
ଓହୋ ବୋଉ, ତମକୁ କିଏ କହିଥିଲା ଏଠିକି ଆସିବା ପାଇଁ? ମୁଁ ତ ତମକୁ କହିଥିଲି ଉଦିଆ ଘର ବାରିରେ ଝାଡ଼ା ବସିଥାନ୍ତ, ମୁଁ ଗଲେ ପାଣି ସାରି ଦେଇଥାନ୍ତି। ଏଠି କାହିଁ ଆସିଛ? ଚାଲ ବୋଉ, ଚାଲ ଚାଲ।
ଆଲୋ ରହ ରହ, ମୁଁ ପା ତୋ ଶାଢ଼ୀରେ ପୋଛି ହେଇକି ଆଇଛି।
ଛେ, ମୋରି ଶାଢ଼ୀରେ?
ହଁ।
ଛେ, ଏ ବୁଢ଼ୀ ମତେ ରଖେଇ ଦବନି। ଆବେ ଏଇଟା ଏମିତି କ'ଣ ଆଇଲାଣି ବେ? ଯାଅ ବେ, ତାକୁ ନେଇକି ଆସ।
ଓହୋ ଦିଦି, ତୁ ଏମିତି ରୂପ କଣ ନେଇକି ଆସିଛୁ? ଓହୋ, ଏତେ ସୁନ୍ଦର ସଜେଇଥିଲି, ତୁ ଏମିତିଆ ହେଇଗଲୁ।
ହେ ଛାଡ଼, ସେ ପ୍ଲେଟରେ କ'ଣ ଅଛି ମୁଁ ଦେଖେ।
ବାପା, ଡର ଲାଗିଲାନି।
ଆରେ ମତେ ବା ଡର ମାଇଲାଣି।
ଭଲ ହେଇଛି, ନାମ ନିଅନ୍ତୁ, ମତେ କହୁଥିଲେ ଭିକାରୀ।
ହେଇ ହେଇ, ବୁଝିଲ ବୁଝିଲ, ଏଇ ହେଉଛି ଝିଅ, ଏଇ ପା ହେଉଛି ଢୋଲି। ଭାଇ, ତମେ କ'ଣ କହିଥିଲ? ଝିଅଠାରୁ ପା ମା ସୁନ୍ଦର ହେଇଥିବା ଦରକାର। ଆଉ ମୋର କ'ଣ ଦୋଷ? ତମେ ତ ଯାହା କହିଲ ମୁଁ ସେଇଆ କଲି। ଆଉ ମୋ ପଇସାଟା ଦବନି?
ଇଏ କଣ ମୋ ପୁଅକୁ ବାହା ହବ? କାଖ ତଳେ ପୁରେଇ ମାରିଦବ। ଏଠି ବାହାଘର ହେଇପାରିବନି। ଏ ରାକ୍ଷସ ଛୁଆ, ଖାଇ ଯାଉଛ କଣ? ଏଠୁ ଶୀଘ୍ର ଚାଲ।
କାହିଁକି ହବନି ବାହାଘର? ହଁ ହବ, ମୋ ପୁଅ ଏଇଠି ବାହା ହବ।
ବାପା, ମୁଁ ବାହା ହେବିନି।
ତୁ ହବୁ ବେ।
ମାଇ ମଟନ ଦୋକାନ ଦେଖେଇ ମତେ ପାନିଆ ଧରି ଦଉଛନ୍ତି।
ନାଇଁ ନାଇଁ, ଏମିତି ହେଲେ ମୋ ଜୁଲି ମୋଟୁ ଅଲଗା ହେଇଯିବ, ମତେ କିଛି କରିବାକୁ ପଡ଼ିବ।
ଗଲା ଗଲା, ଆଜି ବି ଗଲା। ମୋତେ କାହିଁ ଆଉ ଲାଗୁନାହିଁ ମହାଦେବ ଏଠି ପଇସା ପତ୍ର ମିଳିବ ବୋଲି। କ'ଣ କରିବି?
ଶୁଣୁ ଖନା, ତୁ ସେ ମୋଟି ପାଇଁ ଟେନସନ୍ ନେନା, ଆମେ ପ୍ରଥମ ଦିଟା ଭିତରୁ ଗୋଟାଏ ନବା। ମୁଁ ଅଛି, ତୁ ବ୍ୟସ୍ତ ହନା। ଶୁଣ ଚୋରଣୀ, ଆମେ ସେ ମୋଟି ଝିଅକୁ ବାହା କରି ଅଧିକ ଡିମାଣ୍ଡ ନବା।
ଆମ ଘରେ ଖାଲି ପଇସା ଉଡ଼ିବ, ପଇସା। ବାହାଘର ପରେ ତୁ ମତେ ବସ୍ତାଏ ନୋଟ ଦେଇଦେବୁ, ମୁଁ ଦରଜି ଦୋକାନରେ ଦେଇ ତୋ ପାଇଁ ଗୋଟେ ଟଙ୍କାର ଶାଢ଼ୀ ତିଆରି କରିଦେବି।
ଏତେ ଦିନ ପରେ ଭଲ ବୁଦ୍ଧି ଦେଲା ମୋ ଧଡ଼ିଆ ଧନ।
ଯାହା ହଉ, ବଞ୍ଚିଗଲା ରେ।
ହଉ, ଏବେ ଆମେ ଏ ବାହାଘରେ ରାଜି, କିନ୍ତୁ 6 ଲକ୍ଷ ଟଙ୍କା, ଗୋଟେ ବାଇକ୍, ତା ସହିତ ଚାରିଟା ଛେଳି, ଗୋଟେ ବୋଦା ଦେବାକୁ ପଡିବ।
ଏତେ ଟଙ୍କା? ଏତେ ଟଙ୍କା ମୁଁ କୋଉଠି ଆଣିବି ଆଜ୍ଞା? ଆପଣ ତ ଦେଖୁଛନ୍ତି ମୋ ପରିସ୍ଥିତି, ତା ସହିତ ମୋର ତିନି ତିନିଟା ପିଲାଙ୍କୁ ମୁଁ ଚଳଉଛି। ମୁଁ ଏତେ ଟଙ୍କା ଦେଇପାରିବିନି ଆଜ୍ଞା। ମୋ ପାଖରେ ଯେତିକି ଟଙ୍କା, ସେତିକି ଟଙ୍କା ଆପଣଙ୍କ ଡିମାଣ୍ଡ ଆଗରେ କିଛି ନୁହେଁ ଆଜ୍ଞା।
ମିଛ, ମିଛ, ଏ ସବୁ ମିଛ। ଇଏ ବହୁତ ଟଙ୍କା ରଖିଛି। ମୋ ପୁଅ ସରକାରୀ ଚାକିରି କରିଥିଲା, ମାସକୁ ଦରମା ଲକ୍ଷେ ଟଙ୍କା। ପଚାର, ପଚାର ଆକୁ, ସେ ଲକ୍ଷେ ଲକ୍ଷେ ଟଙ୍କା କୁଆଡ଼େ ଗଲା?
ଗଲା, ବୁଢ଼ୀ ଆଜି ମୋତେ ଧରା ପକେଇଲା। ପାଗେଳି ବୁଢ଼ୀ। ବୁଢ଼ୀ ଲୋକ ତ, ତା ମୁଣ୍ଡ କିଛି କାମ କରୁନି। ଚାଲ ବୋଉ, ଚାଲ, ତମ ଘରକୁ ଚାଲ। ଆସୁନ, ଆସ।
ମୁଁ ସବୁ ସତ କଥା କହିଦଉଛି ବୋଲି ଇଏ ମତେ ପାଗଳି ବୁଢ଼ୀ କହୁଛି।
ଆମେ ଆଉ ତମ ଫ୍ୟାମିଲି ଡ୍ରାମା ଦେଖିପାରିବୁନି। ଏତିକି ଟଙ୍କା ଦବ କି ନ ଦବ କୁହ।
ହଁ, ମୁଁ ଦେବି। ମୁଁ ପା ରଖିଛି ତା ପାଇଁ। ବୁଢ଼ୀ ତ ସବୁ ସତ କଥା କହିଦେଲା ଆଉ।
ତାହେଲେ ଆମେ ରାଜି। ହଉ ମା, ଆସେ। ଏପଟେ ମୁଁ, ସେପଟେ ତ ଶ୍ୱଶୁର। ନମସ୍କାର ହବୁଆ। କିଲୋ ମା, ନଇଁ ପାରୁନୁ କିଲୋ? ହେଇ ଉଠିଲ, ସେ ଚେୟାର ଉପରେ ଗୋଡଟା ଥୁଅ, ସେ ନମସ୍କାର ହବ।
ଝୁଅ, ତୋ ନାଁ କଣ?
ମୋ ନାଁ ଢୋଲକି, ହେଲେ ଏ ବୁଢା ଅଙ୍କଲ ମତେ ଢୋଲୁ ଡାକୁଛି।
ତା ନାଁ ଢୋଲକି ବୋଲି ତୁ କଣ ଜାଣିନଥିଲୁ? ମତେ ଆଗରୁ ପଚାରିଦେଲୁନୁ।
ହେ, ସେ ବୁଢ଼ୀ ସେକରେ ପୁଣି ବାହାରିଲାଣି। ହେ ଭଗବାନ!
ବଢିଆ ନାଁଟା ଢୋଲ। ମା, ତୋ ନାଁ ଢୋଲା, ତୋ ଢୋଲା ଅନୁସାରେ ତ ମା ସବୁ ସୁନା ଗହଣା ଦବ ତ?
ହଁ, ସେ ସବୁ ଦବ, ହେଲେ ସେ ସବୁ ତମ କାମରେ ଲାଗିବନି।
ହେଲେ ମା, କାହିଁକି?
ଆଗ ସେ ତମ ଘରକୁ ଗଲେ ସବୁ ଖାଇବ। ଯଦି ଖାଇବା ନ ପାଇଲା, ତମ ମାନଙ୍କୁ ଗୋଟା ଗୋଟା କରିକି ଖାଇଛି, ସେଇଥିପାଇଁ।
ଗଲା ଗଲା, ସେ ବୁଢ଼ୀ ସବୁ ଧରା ପକେଇଦେଲା। ତାକୁ ଗୁହାଳ ଘରେ ଲୁଚିକି ରଖିଦେଲନି।
ଓହୋ, ସେସବୁ ଛାଡ଼, ଏବେ ତ ତମେ ସବୁ ରାଜି। ମୁଁ କ'ଣ କହୁଥିଲି କି, ପୁଅ ଝିଅଙ୍କୁ ଟିକେ ଏକା ଛାଡ଼ିଲେ ଭଲ ହୁଅନ୍ତା। ସେ ପରସ୍ପରକୁ ଟିକେ ଜାଣିବେ ନା କ'ଣ କହୁଛନ୍ତି?
କାହିଁକି ନୁହଁ? ହଁ, ସେମାନେ ଯାଆନ୍ତୁ। ଚାଲୁନ ଜୁଲି, ତମର ମୋର ଯିବା।
ହେଇ, ସେଇଠି ବ। ଯା ବାପା, ଯା।
ମୁଁ ଯିବିନି, ମତେ ପତା ହଉନି, ମତେ ଡର ଲାଗୁଛି।
ଆରେ ବାପା, କାହିଁକି ତୁ ଏମିତି ଡରୁଛୁ? ଆଜିକାଲିକା ଟୋକା ରହିକି କେତେ କ'ଣ କରିଦଉଛନ୍ତି, ତୁ କାହିଁ ଡରୁଛୁ? ହଁ।
ସବୁ ତ ଗଲେ, ଏଥର ଆମେ ଖାଇବା ପିଇବା କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ନିଅନ୍ତୁ ଆଜ୍ଞା, ମିଡିଏଟର ଭାଇ, ନିଅ।
ନାଇଁ, ମିଠା ଫିଠା ମୋର ଦରକାର ନାହିଁ। ତମ ଜୁଲି ମ୍ୟାଡ଼ାମ କହୁନ ଟିକେ ବାବା ପାନ ଟିକେ ଦେବେ।
ମତେ ଟିକେ ଦଉନୁ, ଦେ।
ଆଲୋ ନାନୀ, ନେ, ତୁ ବି ଟିକେ ମୁହଁ ମିଠା କର।
ହେ ପ୍ରଭୁ, ମତେ କା ସାଙ୍ଗେ ବାହାଘର ଲଗେଇଛ?
ଖାଇବା କଣ ଖାଉନି ମୁଁ ଆଗେ ଦେଖେଇଲେ ମୁଁ ଅବିକା ପୁଣି ସେଇ ଅସୁର ରୂପକୁ ପଳେଇବି, ଆଉ ସମ୍ଭାଳି ହଉନି। ମୁଁ କଣ କରିବି? କାଇଁ ସେ ଦେଖୁଥିଲା ମତେ, ଖାଇଦେଲି ଆଉ।
କୁଣିଆ ମାନେ ସେପଟେ ଚପଲ ରଖିଥିଲେ କି?
ହଁ, କାଇଁ, କ'ଣ ହେଲା କି?
ମୁଁ ତା ଦେହରେ ମୂତି ଦେଇଛି।
ବାପା, ମୁଁ ଏତେ ଭାବିନି, ଏ ଦିହ ଚୁରୁଣି ମତେ କାମୁଡ଼ିଥିଲା।
ମିଡିଏଟର ବାବୁ, ସେ ଏମିତି ହଠାତ୍ ପଳେଇଲେ କାଇଁ? ଗଲ ଗଲ ଗଲ, ଟିକେ ଦେଖି ଆସିବ କ'ଣ ହେଇଛି।
ହଁ, ମୁଁ ଜାଣିପାରୁଛି ଯେ, ହେଲେ ମୋ ପଇସା ପତ୍ର ଟିକେ।
ଟିକେ ଗଲ, ମୁଁ କଣ ଘର ଭାଙ୍ଗିକି ପଳେଇ ଯାଉଛି? ହେ ମା ମଙ୍ଗଳା!
ରୁହ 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 ରୁହ, ଏରେ ରୁହ ରୁହ ରୁହ, ଏ ରୁହ ରୁହ ରୁହ। ଭଲ କରିଛ ସେଠି ବାହାଘର କରିନ, ନହେଲେ ଗୋଟା ଗୋଟା କରି ସବୁ ମରିଥାନ୍ତେ।
ଏଇ ଅପଦତ୍ତି ବୁଲି ତତେ ମାଲି ଦେବି ର, ତତେ ଛାଡ଼ିବିନି, ମାରି ଦେବି।
ମରୁନି ଯୋଗଣିଖିଆ, ମରିଯାଉନି କାଇଁ କହୁଥିଲି କେଜାଣି, ମରିଥିଲେ ଭଲ ହେଇଥାନ୍ତା।
ଭଲ ହେଇଛି। ତୁ କ'ଣ ଚାହୁଁଛୁ ସମସ୍ତଙ୍କ ଆଗରେ ଆମକୁ ଅପଦସ୍ଥ କରିବା ପାଇଁ? ତୁ କ'ଣ ଚାହୁଁଛୁ ତୋ ପାଇଁ ଏ ଦି ଜଣ ବି ବାହା ନ ହୁଅନ୍ତୁ? ମୁଁ ଏକୁଟିଆ ଲୋକ, କେତେ କୁଆଡ଼ୁ କ'ଣ କରିବି? ତୁ ସବୁବେଳେ ଲୋକଙ୍କ ଆଗରେ ମୋତେ ଅପଦସ୍ଥ କରଉଛୁ। ଏଇଥିପାଇଁ ତୁ ଜନ୍ମ ହେଇଥିଲୁ?
ନାନୀ, କାହିଁ ତାକୁ ପାଟି କରୁଛୁ କହିଲୁ?
ତୁ ଚୁପ୍ କର, କେବଳ ତୋରି ପାଇଁ ଆଜି ତାର ମୁହଁ ପଡ଼ିଛି। ମାମୁଁ ଭାଣିଜୀ ମିଶିକି ଏଠି ଗୋଟେ ତାମସା ଚଲେଇଛ। ତୁ ଆମ ମା ଝିଅଙ୍କ କଥାରେ ମୁଣ୍ଡ ପୁରାନି।
ବୋଉ, ତୁ ମୋ ଲାଗି କାହାକୁ କିଛି କହନି। ଯଦି ମୁଁ ଏତେ ଅସୁବିଧା କରୁଛି, ତାହେଲେ ଠିକ୍ ଅଛି, ମୁଁ ଘର ଛାଡ଼ି ପଳଉଛି। ତୁ ଏମାନଙ୍କ ବାହାଘର କରି ଖୁସିରେ ରହ, ଆଉ ଲୋକ ହସା ହଅନି। ହେଲେ ସେ ପୁଅର ବାହା ହେବାର ଟୋଟାଲି ଇଚ୍ଛା ନଥିଲା। ତମେ ମାନେ ସିନା ମୋତେ ତାକୁ ବାହାଘର କରିଦେଇଥାନ୍ତ, ହେଲେ ସିଏ କ'ଣ ଭବିଷ୍ୟତରେ କେବେ ଖୁସିରେ ରହିଥାନ୍ତା ମୋ ସହିତ, କହ? ଗୋଟେ ପୁଅର ଜୀବନକୁ ମୁଁ କାହିଁକି ଜଳେଇ ଜଳେଇ ମାରିବି? ମୋତେ ନେଇ କେହି ବି ଖୁସି ନୁହନ୍ତି। ମୁଁ ଯେମିତି ଅଛି ଖୁସିରେ ଅଛି। ମୁଁ ଆଜି ଘର ଛାଡ଼ି ଚାଲିଯାଉଛି, ସମସ୍ତେ ଖୁସିରେ ରୁହ।
ରହ ମା, ମୁଁ ଆଜି ସବୁ ବୁଝିପାରିଛି। ତୁ ସିନା ରୂପରେ ଅସୁନ୍ଦର, କିନ୍ତୁ ଗୁଣରେ ମହାନ। ତୁ ଆଜି କ୍ଷମା କରିଦେ ତୋ ମାକୁ ମା।
ମୋତି।
ଆରେ ଖନା, ତମେ ଏଠି କ'ଣ କରୁଛ?
ନାଇଁ ମାନେ, ମୋ ଥେଲି ହଜି ଯାଇଥିଲା ତ ଖୋଜିବାକୁ କହିଥିଲି। ଆଉ ତମେ?
ମୋର ଆଉ କ'ଣ କାମ, ମୁଁ ଏଇ ନିଧିଆ ଦୋକାନକୁ ଆଇଥିଲି ବରା 100 ଟଙ୍କାର ଖାଇବାକୁ।
ମୁଁ ଯିବି?
ନାଇଁ ନାଇଁ, ଜମା 100 ଟଙ୍କା ଆଣିଛି, ମତେ ଅଣ୍ଟିବନି। ତମେ ଯଦି ପଇସା ଆଣିଛ ଆସ। ଆଣିଛ?
ନାଇଁ ମାନେ, ମୁଁ ଆଣିନି, ଥେଲି ତୋଲିବାକୁ କହିଛି। ହଉ, ତମେ ଯାଅ, ବରା ଖାଇବ।